ଜଲ୍ଦି ଜଲ୍ଦି ରୋଷେଇ ସାରି ଦଉଛି, ଚିଣ୍ଟୁ ଆସିଲେ ମାର୍କେଟ ଯିବି।
ଆଲୋ ଝିଅ, ଚିହ୍ନି ପାରୁନୁ ମତେ?
ମାମୁଁ ନମସ୍କାର। ଆପଣ ଏତେ ଦିନ ପରେ ପୁଣି ଏଇ ଟାଇମରେ ଆସିଛନ୍ତି?
କାଇଁ, ଆସିପାରିବିନି କି? ତାହେଲେ ପଳଉଛୁ।
ନାଇଁ ମାମୁଁ, ମୁଁ ସେମିତି କହୁଥିଲି ନା, ଆପଣ ଆସନ୍ତୁ।
ଆଉ ଝିଅ, ତମ ଘରକୁ କୁଣିଆ ଫୁଣିଆ ଆସିଲେ ତାଙ୍କୁ ପାଣି ଫାଣି ଦିଅନ୍ତି କି ନାଇଁ?
ମାମୁଁ, ଆଣୁଛି।
ଆଉ ଚର୍ଚ୍ଚା ଶିଖିନାହାନ୍ତି ଆଉ।
ମାମୁଁ, ପାଣି।
ଆଉ କଣ ପାଣି କହିଲି ବୋଲି ପାଣି ଆଣିକି ଦବୁ? ଆଉ ଥଣ୍ଡା ଫଣ୍ଡା ନାହିଁ? ଛେ।
ମାର୍କେଟ କେମିତି ଯିବି? ଏ ମାମୁଁ ଖଣ୍ଡିକ ପଳେଇ ଆସିଲେ, କେତେବେଳେ ଯିବେ କେଜାଣି।
ଆଉ ଝିଅ, ଗାଁରୁ ଏତେ ବାଟରୁ ଆସିଲି, ଆଉ ଟିକେ ଗାଧେଇ ପଡିଆ। ଖରାରେ ଦେହଟା କଳା ପଡିଗଲାଣି। ଗୋଟେ ଭଲ ସାବୁନ ଦେଲୁ।
ଏଇ ନିଅନ୍ତୁ ମାମୁଁ, ଲୋମା ସାବୁନ।
ଆଉ ଝିଅ, ଲୋମା ସାବୁନ ଏଇଟା ଫେରେ କଣ?
ଏଇଟା ହଉଛି ମା ଫାର୍ମିଂର ଲୋମା ଡିଟାନିଂ ସାବୁନ। ଏଇଟାକୁ ଲଗେଇ ଗାଧେଇଲେ ଆପଣ ପୁରା ଗୋରା ହେଇଯିବେ।
ବଢିଆ ହେଲା ଆଉ, ମୁଁ ତାହେଲେ ଗାଧଉଛି ତ ମାଇଁ ଆଜି ଖୁସି ହେଇଯିବ। ଆଉ ଝିଅ, ବ୍ୟବହାର ତ ଯେମିତି ଦେଖେଇଲୁ ଛାଡ଼, କିନ୍ତୁ ଡାଲିଟା, ସୋୟାବିନଟା ଆଉ ଭେଣ୍ଡିଟା ଯାହା ରାନ୍ଧିଛୁ, ଓହୋ, ବଢିଆ ଲାଗିଲା।
ଆଉ ଭଲ ଲାଗନ୍ତାନି କି ମାମୁଁ? ମୁଁ ପା ମା ଫାର୍ମିଂର ସୋରିଷ ତେଲ ଆଉ ହଳଦୀ ପକେଇକି ରାନ୍ଧି।
ହଁ ସାଙ୍ଗମାନେ, ମା ଫାର୍ମିଂ ନେଇ ଆସିଛି ପିଓର ଅର୍ଗାନିକ ପ୍ରଡକ୍ଟସ୍, ଯେମିତିକି Wood Pressed Black Mustard Oil, Kandhamal GI tagged haldi, handmade Loma soaps and more, ଯୋଉଟାକି ଆଭେଲେବଲ୍ ଅଛି ଆମାଜନ୍ ଆଉ ଫ୍ଲିପକାର୍ଟରେ। ଆପଣ ଚାହିଁଲେ ତାଙ୍କର ଅଫିସିଆଲ ୱେବସାଇଟ୍ maafarming.comରୁ ବି ମଗେଇ ପାରିବେ।
ମାମୁଁ, ଆପଣଙ୍କ ପାଇଁ ଚାହା କରିଦେବି, ପିଇକି ପଳେଇବେ।
ପଳେଇବି? ଆଉ ମୁଁ ପା ଆଇଛି ସପ୍ତାହେ ରହିବାକୁ। ଆଉ ତୁ ଚାହା କରେ, ଆଉ ସେ ଯୋଉ ମା ଫାର୍ମିଂ ଜିନିଷ ଗୁରା ମୋ ପାଇଁ ବାନ୍ଧି ଦେଇଥା, ମୁଁ ଗଲା ଦିନ ନେଇଯିବି।